ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫୁଡ଼୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ କୋର୍ଟକୁ। ଆଜି ମୁଁ ବନେଇବା ପାଇଁ ଆସିଛି ଶୀତଦିନିଆ ଘାଣ୍ଟ। ମୁଁ ଏଠି ନେଇଛି ପରିବା ଗୁଡ଼ିକ ଦେଖିନେବା। ମୁଁ ଏଠି ନେଇଛି ବାଇଗଣ, କଖାରୁ, ଗାଜର, ଆଳୁ, ବିନ୍ସ, ମୂଳା। ଆପଣ ଯାହା ଶୀତଦିନିଆ ସବୁ ପରିବା ନେବେ। ତାପରେ ମୁଁ ଏଠି ନେଇଛି ବୁଟ, ଯେଉଁଟାକି ଆମେ ନାଲି ବୁଟ କହୁଛେ, ସେଇଟାକୁ ଭିଜେଇକି ରଖିଛି। ଆଉ ରଖିଛି କାବୁଲି ଚଣା ଯେଉଁଟା କହୁଛେ ଆମେ, ସେଇଟାକୁ ନେଇଛି। ଆଉ ପିଆଜ କଟା, ଅଦା କଟା ଆଉ ରସୁଣ କଟାକୁ ମଧ୍ୟ ନେଇଛି। ଏଇଟା ପେଷ୍ଟ କରିବା ପାଇଁ ୟୁଜ୍ କରିବି। ଏଠି ଶୁଖିଲା ଲଙ୍କା ନେଇଛି ଆଉ ଏଠି ନଡ଼ିଆ କୋରା ନେଇଛି। ତାପରେ ଏଠି ମୁଁ ଟମାଟୋ ଦୁଇଟି ନେଇଛି, ତାକୁ କାଟିକି ନେଇଛି, ଏମିତି ପକାଇଲେ ଭଲ ଲାଗିବ। ଏଠି କଡ଼େଇରେ ମୁଁ ତେଲ ନେଇଯାଇଛି, ସୋରିଷ ତେଲ। ତାପରେ ସେଥିରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ମୁଁ ପକାଇକି ସବୁ ପରିବାକୁ ମୁଁ ପକାଇ ଦେଇଛି। ପରିବା ଟିକେ ଭଲସେ ଭାଜି ହେଇଗଲେ ଭଲ ଲାଗେ, ତା'ର କଞ୍ଚା ସ୍ମେଲ୍ ଆଉ ରହେନି। ତେଣୁ ପରିବାକୁ ଫାଷ୍ଟ ଏମିତି ଟିକେ ଭାଜିଦେବେ ହାଇ ଫ୍ଲେମ୍ରେ। ଫ୍ଲେମ୍ ବେଶୀ ଲୋ କରିବେନି, ହାଇ ଫ୍ଲେମ୍ରେ ହିଁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବେ। ତାପରେ ଆମେ ଏଠି ବାଟି ନେବା, ଯାହା ସବୁ ରଖିଥିଲେ ମସଲା ସବୁ ମିଶେଇକି ଏଠି ବାଟି ନେବା। ଦେଖନ୍ତୁ, ଆମ ପେଷ୍ଟ ରେଡ଼ି। ମୁଁ ଟମାଟୋ, ଶୁଖିଲା ଲଙ୍କାକୁ ଅଲଗା ବାଟିଦେବି। ଦେଖନ୍ତୁ, ତାପରେ ଆମେ ଟିକେ ଟିକେ ଚେକ୍ କରୁଥିବା ଯେମିତି ଆମର ଲାଗି ନଯିବ, ପରିବା ଗୁଡ଼ାକ ଭଲସେ ସିଝିଯିବ ଯେମିତି ଟିକେ, ଆଉ ଭଲସେ ଭାଜି ବି ହେଇଯିବ। ପରିବା ଆମର କେତେ ସୁନ୍ଦର ଦେଖାହେଉଛି। ଏବେ ଟିକେ ଘୋଡ଼େଇ ନେବା। ପ୍ରତି 2-3 ମିନିଟ୍ରେ ଆମେ ଚେକ୍ କରିବା ପରିବା ଗୁଡ଼ା ଯେମିତି ନ ଲାଗିଯାଏ। ଏବେ ପରିବାକୁ ଆମେ କାଢ଼ି ନେବା। ପରିବା ଆମର ଟିକେ ଭାଜି ହେଇ ଆସିଲାଣି। ତାପରେ କଡ଼େଇରେ ଆମେ ସୋରିଷ ତେଲ ପୁଣି ନେବା। ସୋରିଷ ତେଲରେ ମୁଁ କିଛି ପକେଇଛି ଡାଲଚିନି, ଗୁଜୁରାତି, ଷ୍ଟାର, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ଯେଉଁଟା ରେଡ଼୍ ଚିଲି ପାଉଡ଼ର କହୁଛେ ସେଇଟା। ତାପରେ କସ୍ତୁରୀ ମେଥି। ଭଲସେ ତାକୁ ଟିକେ ଗୋଳେଇ ଖରଡ଼ି ଦେବା। ତାପରେ ଆମେ ଯେଉଁ ପେଷ୍ଟ ରଖିଥିଲେ ସେ ପେଷ୍ଟ ସେଥିରେ ଦେଇଦେବା, ଭଲ ଭାବରେ ମିଶାଇଦେବା। ମସଲାଟା ଭଲସେ କଷିବା ଯେମିତି ତା'ର କଞ୍ଚା ଗନ୍ଧ କିଛି ରହିବନି। ପିଆଜ ରସୁଣର କଞ୍ଚା ସ୍ମେଲଟା ବହୁତ ସ୍ମେଲ୍ ହୁଏ। ଏବେ ଆମେ ଟିକେ ଘୋଡ଼େଇ ଦେବା ଭଲ ଭାବରେ ଏମିତି। ତାପରେ ଟମାଟୋ ପ୍ୟୁରି ଯେଉଁଟା କରିଥିଲେ ଆମେ, ଟମାଟୋର ପେଷ୍ଟ, ସେଇଟା ପକାଇବା। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଯେଉଁ ଭାଜିଥିବା ପରିବା ଗୁଡ଼ିକ ସେଥିରେ ପକାଇଦେବା। ସବୁ ପରିବା ପକାଇକି ଏମିତି ଭଲସେ ଗୋଳେଇ ଦେବା। ତାପରେ ପାଣି, ଲୁଣ ଟିକେ ଦେଇକି ତାକୁ ଭଲସେ ଢାଙ୍କିଦେବା। 4ରୁ 5 ମିନିଟ୍ ପରେ ଆମେ ସିଝେଇଥିବା ବୁଟ ଗୁଡ଼ିକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ନଡ଼ିଆ ପକାଇଦେବା, ନଡ଼ିଆ କୋରିକି ଯେଉଁ ରଖିଥିଲେ। ତାପରେ ତାକୁ ସବୁ ଭଲରେ ମିକ୍ସ କରିଦେବା। କେତେ ସୁନ୍ଦର ଘାଣ୍ଟ ଆମର ଦେଖାଯାଉଛି। ପୁଣି ଢାଙ୍କିଦେବା। ଦେଖନ୍ତୁ, ଆମର ଘାଣ୍ଟ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଶୀତଦିନିଆ ଘାଣ୍ଟ। ଏଥିରେ ଗାର୍ନିସିଂ ପାଇଁ ମୁଁ ଟିକେ ନଡ଼ିଆ କୋରା ଆଉ ଧନିଆ ପତ୍ର ଟିକେ ପକାଇଛି। କେତେ ସୁନ୍ଦର ଦେଖାଯାଉଛି, କଲର୍ ବି, ଖାଇବା ପାଇଁ ବି ଟେଷ୍ଟି।
ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ଯାହା ଆସିବ ଆପଣ ଦେଖିପାରିବେ, ତେଣୁ ବେଲ୍ ଆଇକନ୍ ଦବାନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ମୁଁ ରହୁଛି, ଜୟ ଜଗନ୍ନାଥ।